ଜିତୁ ମୁଣ୍ଡାଙ୍କ ଘରେ ଆରଡିସି କେଶରୀ ମହାପାତ୍ର, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂହ ଓ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ଜିତୁ ମୁଣ୍ଡାଙ୍କ ଗାଁକୁ ଯାଇ ତାଙ୍କୁ ଭେଟିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆରଡିସି। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ପ୍ରକୃତରେ କଣ ହୋଇଥିଲା, ଏସବୁ ପଚାରି ବୁଝିଛନ୍ତି। ଭଉଣୀର ମୃତ୍ୟୁ ପରେ ତାଙ୍କ ଟଙ୍କା ଉଠାଇବାକୁ ଜିତୁ ମୁଣ୍ଡାଙ୍କ ଭଉଣୀଙ୍କ ଗଳିତ ଶବ ମାଟି ତଳୁ କାଢ଼ିବାକୁ ପଡ଼ିଥିଲା। କଙ୍କାଳ ଧରି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମଲ୍ଲିପଶି ବ୍ୟାଙ୍କକୁ ସେ ଯାଇଥିଲେ। ଏହାକୁ ନେଇ କେବଳ ରାଜ୍ୟ କାହିଁକି, ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ରାଜ୍ୟ ସରକାର ଏହି ଅଭାବନୀୟ ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବ୍ୟାଙ୍କରୁ ଟଙ୍କା ପାଇବାକୁ କଙ୍କାଳ ଆଣିବା ଘଟଣା ବର୍ତ୍ତମାନ ଆରଡିସି ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଘଟଣାରେ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି ଆରଡିସିର କର୍ମଚାରୀ। ଆରଡିସି କେଶରୀ ମହାପାତ୍ର, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂହ ଏବଂ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ଜିତୁ ମୁଣ୍ଡାଙ୍କ ଗାଁକୁ ଯାଇ ତାଙ୍କୁ ଭେଟିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏ ତମାମ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଛବିନ୍ଦ୍ର, ବର୍ତ୍ତମାନ ଆରଡିସି ତଦନ୍ତ ଆରମ୍ଭ କରିଛି। ତଦନ୍ତକୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ତଦନ୍ତ କରାଯାଉଛି?
ହଁ ନମିତା, ଦେଖନ୍ତୁ, ଯୋଉ ଭଉଣୀର ଟଙ୍କା ପାଇବା ପାଇଁ ଶବକୁ ମଶାଣିରୁ ଖୋଳି ଆଣି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣାରେ ଆଜି ଆରଡିସି, ଉତ୍ତରାଞ୍ଚଳ ଆରଡିସି ଘଟଣାସ୍ଥଳରେ ପହଞ୍ଚି, ପ୍ରଥମେ ସେ ପହଞ୍ଚିଲା ପରେ ତାଙ୍କର ଘର ପାଖକୁ ଯାଇଥିଲେ, ଜିତୁ ମୁଣ୍ଡାଙ୍କ ଘର ପାଖକୁ ଯାଇଥିଲେ ଏବଂ ଜିତୁ ମୁଣ୍ଡାଙ୍କ ସହିତ ଆଲୋଚନା କରିସାରିବା ପରେ ସେଠି ଅନୁଧ୍ୟାନ କରିଥିଲେ କୋଉଠୁ ସେ ଶବ କେମିତି ଖୋଳିଲା ଏବଂ ପୁଣି ଆଉଥରେ ପୁନର୍ବାର କେମିତି ସେ ଶବକୁ ଆଉଥରେ ପୋତିଲା, ତାର ପୁରା ଟିକନିକ ତଦନ୍ତ କରିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିସାରିଲା ପରେ ବର୍ତ୍ତମାନ ଯାହା ଆମେ ସୂଚନା ପାଇଛୁ, ସେ ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆଲୋଚନା କରୁଛନ୍ତି। ବ୍ୟାଙ୍କ ତାଙ୍କୁ ମ୍ୟାନେଜର କଣ ପାଇଁ ଦୁର୍ବ୍ୟବହାର କଲା ଏବଂ କାହିଁକି ସେ ଏଇଭଳିଆ ଶବକୁ ଆଣିଲେ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଗୋଟେ ଚାଲିଛି। ଏବଂ ଆମେ କହିପାରିବା ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହିତ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂହ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ମିଶିକି ଏକ ପ୍ରକାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି ନମିତା।
ନିହାତି ଛବିନ୍ଦ୍ର, ବର୍ତ୍ତମାନ ଆରଡିସି ସେଠାରେ ପହଞ୍ଚିଛି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି। କିନ୍ତୁ ଛବିନ୍ଦ୍ର, କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ଯାହା ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ବର୍ତ୍ତମାନ ସେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯେହେତୁ ଆଲୋଚନା କରୁଛନ୍ତି, କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ ଏବଂ ବ୍ୟାଙ୍କ ମ୍ୟାନେଜର ସହ ଆଲୋଚନା ପରେ ଯଦି ପ୍ରତିକ୍ରିୟା ଦିଅନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଜାଣିବା କିଭଳି ଭାବରେ ସେ ପହଞ୍ଚିଲେ, ପହଞ୍ଚିସାରିଲା ପରେ କଣ ଅନୁଧ୍ୟାନ କଲେ ଏବଂ କିଭଳି ଭାବରେ ତଦନ୍ତ କଲେ ଏବଂ କଣ ଆଗକୁ କାର୍ଯ୍ୟାନୁଷ୍ଠାନ ହବ, ପୁଙ୍ଖାନୁପୁଙ୍ଖ ଭାବରେ କହିପାରିବା। ଆମେ ନିଶ୍ଚିତ ଭାବରେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ବି କରିବୁ ନମିତା।
ଓକେ, ଧନ୍ୟବାଦ ଛବିନ୍ଦ୍ର ଆପଣଙ୍କୁ ଅଧିକ ସୂଚନା ପାଇଁ।